ଏହାରି ଭିତରେ ବିଜେପି ନିଜ କବ୍ଜାରେ ଏହି ଆସନକୁ ରଖିବା ପାଇଁ ମାନସ ମନ୍ଥନ ଆରମ୍ଭ କରିଛି। କାହାକୁ ପ୍ରାର୍ଥୀ କରାଯିବ, ସେଥିପାଇଁ ଏକ କମିଟି ଗଠନ କରି ବିଚାର ବିମର୍ଶ ଚାଲିଛି। ଗତ 2 ଦିନ ତଳେ ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ଜିଲ୍ଲା ସଂଯୋଜକର ଦାୟିତ୍ୱ ଦିଆଯାଇଛି। ତେଣୁ ମାନସକୁ ମଇଦାନକୁ ଓହ୍ଲାଇ ଅନୁକମ୍ପାମୂଳକ ଭୋଟ ହାତେଇବା ପାଇଁ ବିଜେପି ରଣନୀତି କରିପାରେ ବୋଲି ଆକଳନ କରାଯାଉଛି।
ମନୋଭାବ ଆଜି ମଧ୍ୟ ମୃତ୍ୟୁ ପରେ ବି ସେ ପରିବାର ସାଙ୍ଗରେ ଅଛି, ତାଙ୍କ ସାଙ୍ଗରେ ଅଛି। ଭାରତୀୟ ଜନତା ପାର୍ଟି ୟା ଭିତରେ ସଦର ନିର୍ବାଚନ ମଣ୍ଡଳୀର ସଂଯୋଜକ ଭାବରେ ତାଙ୍କର ସୁପୁତ୍ରକୁ ସେଠି ଦାୟିତ୍ୱ ଅଲରେଡ଼ି ଦେଇସାରିଛି। ତେଣୁ ଭାରତୀୟ ଜନତା ପାର୍ଟି ସେଠି ଲୋକମାନଙ୍କ ପାଖରେ ଆଗରେ ଅଛି, ସଂଗଠନର କାମ ଚାଲିଛି, କାର୍ଯ୍ୟକର୍ତ୍ତାମାନେ ବୁଲୁଛନ୍ତି। ସେଠିକାର ଲୋକ, ବାଲେଶ୍ୱରର ଲୋକ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛନ୍ତି, ସେଠିକାର ଏମ୍ପି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ସେ ନିର୍ବାଚନ ମଣ୍ଡଳୀ ଆଗରୁ ଯେମିତି ଥିଲା, ଠିକ୍ ସେଇଭଳି ଭାବରେ ସେ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ହାତକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।